କାଉଡ଼ିଆ ବେଶରେ ଦୁର୍ଦ୍ଦାନ୍ତ ଅପରାଧୀକୁ ମାଡିବସିଲା ପୋଲିସ୍। ନରସିଂହପୁର ଥାନା ଅଲୋରା ଗାଁର ବିଘ୍ନେଶ୍ବର ନାୟକଙ୍କୁ ଗିରଫ କଲା ପୋଲିସ୍। ବିଘ୍ନେଶ୍ବରଙ୍କ ନାଁରେ ପୂର୍ବରୁ 19ଟି ୱାରେଣ୍ଟ ଏବଂ ରାଜ୍ୟର ବିଭିନ୍ନ ଥାନାରେ 23ଟି ମାମଲା ରହିଛି। ନରସିଂହପୁର ପୋଲିସ ଟିମ୍ ଗଠନ କରି 2018ରୁ ଫେରାର ଥିବା ଦୁର୍ଦ୍ଦାନ୍ତ ଅପରାଧୀ ବିଘ୍ନେଶ୍ବରଙ୍କୁ ଗିରଫ ପାଇଁ ଯୋଜନା କରିଥିଲା। ତା ନାଁରେ ନରସିଂହପୁର, କାନପୁର, ବାରଙ୍ଗା ଆଦି ଥାନାରେ ଡକାୟତି, ରବରି, ବମ୍ବିଂ, ଚୋରି ଆଦି ଘଟଣାରେ ସମୁଦାୟ 19ଟି ଏନ୍ବିଡବ୍ଲ୍ୟୁ ଓ 23ଟି ବିଭିନ୍ନ ମାମଲା ରୁଜୁ ହୋଇଛି।
ପାଞ୍ଚ ଜଣଙ୍କୁ ନେଇକି ଗୋଟେ ଟିମ୍ ଗଠନ କରାଯାଇଥିଲା, ଯେଉଁଟାକି ଲିଡ୍ କରୁଥିଲେ IIC Narasinghpur. SP sir crime review କଲାବେଳେ କଟକ ଏସ୍ପି ନିର୍ଦ୍ଦେଶ ଦେଇଥିଲେ ଯେ ଆକୁ ଏନି କଷ୍ଟ ଯେମିତି ହେଲେ ଧରିବାକୁ ପଡ଼ିବ। ତେଣୁକରି ଏସ୍ପିଙ୍କ ନିର୍ଦ୍ଦେଶ ଥିଲା, ତେଣୁକରି ପୋଲିସ ଏହାକୁ ଗୁରୁତ୍ୱର ସହ ନେଇଥିଲା।